କିଛି ଜାଣିପାରୁନି ସାର୍, କାହାକୁ କ'ଣ କହିବି, କିଛି ଜାଣିପାରୁନି ମୁଁ। 2 ଦିନ ହେଲା ମୋ ହଜବେଣ୍ଡ ଏଇଠି ଅଛନ୍ତି। ହୋଟେଲ ସେଇଠି କେମିତି ଚାଲିବ, ମୋ ଛୋଟ ଛୁଆ କେମିତି କ'ଣ ହେବ, ମୁଁ କିଛି ବୁଝିପାରୁନି। କ'ଣ କରିବୁ? ମାନେ ନିର୍ଦ୍ଦୋଷରେ ଏତେ ସେ କଷ୍ଟ ପାଉଛନ୍ତି। ମୋ ହଜବେଣ୍ଡଙ୍କର ସୁଗାର ଅଛି, BP ଅଛି। ମୁଁ ତାଙ୍କୁ କହିଲି, ସେ ଶୁଣିବାକୁ ହିଁ ନାରାଜ। 2 ଦିନ ହେଲା ମୋ ହଜବେଣ୍ଡ ଖାଇନାହାନ୍ତି, ସେମିତି ବସିଛନ୍ତି ଗୋଟିଏ ଜାଗାରେ। ତାଙ୍କୁ କ୍ରିମିନାଲ୍ ଭଳିଆ ଟ୍ରିଟ୍ କରୁଛନ୍ତି। ସେ କହୁଛନ୍ତି ଆପଣ ଶ୍ୱଶୁରକୁ ଡାକନ୍ତୁ ଆଉ ଆପଣଙ୍କର ଯେଉଁ ଗାଁରେ ସବୁ ଯିଏ ଯିଏ କରିଛନ୍ତି ତାଙ୍କୁ ଫୋନ୍ କରନ୍ତୁ। ଆମ ଅନ୍ଧାରୁଆରେ ଥିବେ ସାର୍ କିଏ କିଏ।
ମ୍ୟାଡ଼ାମ, ଘଟଣାଟି କ'ଣ ଯଦି?
ତା ଅର୍ଥ
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଥାନାକୁ ମୁଁ ଆସିଥିଲି। ମୋ ହଜବେଣ୍ଡଙ୍କର ଏଇଠି ଗୋଟେ ହୋଟେଲ ଆମର ଅଛି ଛୋଟ, ଏବେ ବନେଇଛୁ ହୋଟେଲ ଆମେ। ସେ ହୋଟେଲକୁ ସଡ଼ନ୍ ଆମକୁ ଡାକିଲେ, ଆସନ୍ତୁ କଥାବାର୍ତ୍ତା ହେବା ଆମେ, ଆଉ କିଛି କେସ୍ ହେଇଛି, ଆମେ ଆପଣଙ୍କ ବିଷୟରେ କେବଳ କଥାବାର୍ତ୍ତା କରିକି ଆପଣଙ୍କୁ ଛାଡ଼ିଦେବୁ। ଆମକୁ ଜଣେଇଲେନି ଯେ କ'ଣ କେସ୍ ହେଇଛି କ'ଣ କିଛି ଜଣେଇଲେନି।
କିଛି କହିନାହାନ୍ତି?
ସେତେବେଳେ ଆଣିକି ଆସିଲେ। କାଲି ସଡ଼ନ୍ ମୋତେ ଥାନାରୁ ଫୋନ୍ କଲା, ହଜବେଣ୍ଡକୁ ଆଣିକି ଆସିଥିଲେ। ମୋତେ ଥାନାରୁ ଫୋନ୍ ହଜବେଣ୍ଡ କଲେ ଯେ ମୁଁ ଥାନାରେ ଅଛି, ତୁ ଜଲ୍ଦି ଆସେ। ମୁଁ ଆସିଲା ପରେ ମୋତେ କହିଲେ ନାଇଁ, ଆମେ ଖାଲି ପଚରା ଉଚରା ପାଇଁ ଆଣିଛୁ, ଆମେ 2 ଘଣ୍ଟା ପରେ ଛାଡ଼ିଦେବୁ। ମୁଁ କହିଲି ଠିକ୍ ଅଛି, ମୁଁ ବସିଛି, ଆପଣ 2 ଘଣ୍ଟା ହେଲା ପରେ ମୋ ହଜବେଣ୍ଡକୁ ନେଇକି ସାଙ୍ଗରେ ଯିବି। 2 ଘଣ୍ଟା ସରିଲା, ପୁଣି 2 ଘଣ୍ଟାକୁ କହିଲେ ଆଉ 2 ଘଣ୍ଟା ଯାଉ। ପୁଣି 2 ଘଣ୍ଟା ହେଇସାରିଲା ପରେ କହିଲେ 7ଟା ବେଳକୁ ଯିବ। 7ଟା ଗଲା ପରେ କହିଲେ ରାତି 10ଟା ହେଇଯିବ, ଆପଣ ଅପେକ୍ଷା କରନ୍ତୁନି, ଘରକୁ ପଳାନ୍ତୁ। ମୁଁ କହିଲି ନାଇଁ ନାଇଁ, ମୁଁ ଅଛି, 10ଟା ବେଳେ ମୋ ହଜବେଣ୍ଡକୁ ସାଙ୍ଗରେ ନେଇକି ଯିବି। 10ଟା ଯେମିତି ହେଇଗଲା, କହିଲେ ଯେ ନାଇଁ, ଆଜି ଆଉ ଛାଡ଼ି ହେବନି, କାଲି ସକାଳୁ ଆମେ ଛାଡ଼ିବୁ। ଏବେ ମୁଁ ଆସିଥିଲି ତାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, ଏବେ କହୁଛନ୍ତି ଆମେ କୋର୍ଟ ଫରୱାର୍ଡ଼ କରିଦେବୁ ତାଙ୍କୁ।
କାହିଁକି? କେତେବେଳେ କାଲି ଛାଡ଼ିବା ପାଇଁ କହିଲେ, ଆଜି ପୁଣି କେମିତି କୋର୍ଟ ଫରୱାର୍ଡ଼ କରିବେ? କିଛି ତ ଦୋଷ ନାହିଁ।
ସିଏ କ'ଣ ଆମର ଏଇଠି କେଉଁଠି ବମିଂ କେସ୍ ଗୋଟେ ହେଇଥିଲା ବୋଲି ସେ କହୁଛନ୍ତି ଯେ ସେତେବେଳେ ପର୍ଯ୍ୟନ୍ତ ମୋତେ କାଲି କହୁଥିଲେ ଯେ ଆପଣଙ୍କ ହଜବେଣ୍ଡଙ୍କର କିଛି ଦୋଷ ନାହିଁ, ଆମେ ଖାଲି ପଚରା ଉଚରା ପାଇଁ ଆଣିଛୁ, ଛାଡ଼ିଦେବୁ। ଏବେ କହୁଛନ୍ତି ଯେ ତାଙ୍କର ବି ତା ଦେହରେ ହାତ ଅଛି, କିନ୍ତୁ ଆମର କୌଣସି ପ୍ରକାର ହାତ ନାହିଁ ତା ଦେହରେ।
କାଲି କହିଥିଲେ ଦୋଷ ନାହିଁ, ଆଜି କହୁଛନ୍ତି ଦୋଷ ଅଛି।
ଆଜି ଦୋଷ ଅଛି।
କାରଣ କ'ଣ?
ମୋତେ ଦଉଛନ୍ତି ଯେ ତମେ ଯଦି ଯେଉଁମାନେ ତା ଦେହରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତମେ ଯଦି ତାଙ୍କୁ ଆଣିକି ଆମ ଆଗରେ ଠିଆ କରିଦେଲ, ତାହେଲେ ଆମେ ଆପଣଙ୍କ ହଜବେଣ୍ଡକୁ ଛାଡ଼ିଦେବୁ। କାଲି ପର୍ଯ୍ୟନ୍ତ ଆମକୁ କହୁଥିଲେ।
କେବଳ ନ ଆଣିଦେଲେ ଦୋଷୀ ବୋଲି କହିବେ?
ହଁ, ମୋତେ ଏଇଆ ବି କହିଲେ ଯେ ତମର ଯେଉଁ ମାନେ ଘର ଲୋକଙ୍କର ଯେଉଁ ଦେଢ଼ଶୁରଙ୍କର ହାତ ଥାଇପାରେ, ତମ ଦେଢ଼ଶୁରଙ୍କୁ ଆଣିକି ଠିଆ କରିଦିଅ, ଆମେ ଛାଡ଼ିଦେବୁ, ନହେଲେ ତମ ଶ୍ୱଶୁରଙ୍କୁ ଆଣିକି ଠିଆ କର। ମାନେ ମୁଁ ମୋ ଘର ଲୋକଙ୍କୁ ଆଣିବି, ମୋ ଶ୍ୱଶୁରଙ୍କୁ 80 ବର୍ଷ, ମୋ ଶ୍ୱଶୁରଙ୍କୁ ଆଣିକି ଠିଆ କରିବି, ମୋ ଶ୍ୱଶୁର ଫୋନ୍ କରିବେ ସମସ୍ତଙ୍କୁ, ସେମାନେ ସବୁ କିଏ କିଏ ସବୁ ଆସିବେ।
ଆପଣ ସ୍ୱାମୀ କ'ଣ ସତରେ ଏମିତି କିଛି କରନ୍ତି?
କିଛି ନାହିଁ, ଆମର ଗୋଟେ ହୋଟେଲ ଅଛି ସାର୍, ଆମେ ବହୁତ କଷ୍ଟରେ ଏଇଠି ଗୋଟେ ଛୋଟ ହୋଟେଲ କରିଛୁ। କହିଲା ମାନେ ବାସନ ମାଜିକିରି ଆମେ କାମ କଲା ଭଳିଆ ଆମେ କରୁଛୁ। ଏମାନେ ଆମକୁ କହୁଛନ୍ତି ଆମେ ଯଦି ବି କ୍ରାଇମ୍ କରିଥାନ୍ତୁ ସାର୍, ଯିଏ ବି କ୍ରାଇମ୍ କରେ ସିଏ କ'ଣ ସାର୍ ଓପନ୍ ଏଇଠି ବୁଲିବ ଥାନା ପାଖରେ?
ତ ଯେଉଁମାନେ ଅପରାଧ ଘଟେଇଛନ୍ତି ସେମାନେ ଚାଲି ଯାଇଛନ୍ତି।
ଯେଉଁମାନେ ଅପରାଧ ଘଟେଇଛନ୍ତି ସେମାନେ ଆରାମସେ ବିନ୍ଦାସ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଯେଉଁମାନଙ୍କର କୌଣସି ଦୋଷ ନାହିଁ ସେମାନଙ୍କୁ ଆଣିକି ଏଇଠି ହଇରାଣ କରୁଛନ୍ତି।
ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆଶାରେ ଆସିଥିଲେ, ଏବେ ମିଳିଲାନି।
ମୁଁ ଭାବିଥିଲି ସେମାନଙ୍କର ଷ୍ଟାର୍ଟିଂରେ ଯେଉଁ ଭଳିଆ ସେ ବସ୍ତିଆ ସାର୍ ଯେଉଁ ଭଳିଆ କଥାବାର୍ତ୍ତା କଲେ, ନାଇଁ ଆପଣଙ୍କ ହଜବେଣ୍ଡଙ୍କର କିଛି ଦୋଷ ନାହିଁ, ତୁ ମୋ ଝିଅ ଭଳିଆ, ଆମେ ଛାଡ଼ିଦେବୁ ତୁମ ହଜବେଣ୍ଡକୁ। ମୋତେ କିଛି ସମୟ ପାଇଁ ଲାଗିଲା ନା ପୋଲିସ ବହୁତ ଭଲ, କାରଣ ଏଭଳିଆ କଥାବାର୍ତ୍ତା କରୁଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଛାଡ଼ିଦେବେ। ତାପରେ ପରେ ତାଙ୍କର ବିହେଭିଅର୍ ଧୀରେ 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 ଚେଞ୍ଜ ହେଇଗଲା। ଏବେ ମୋତେ ପୁରା ଆଭଏଡ଼ କରୁଛନ୍ତି। ମୋତେ ଏବେ କହୁଛନ୍ତି ଯେ ଆପଣ ତ ଆମକୁ ହେଲ୍ପ କଲେନି, ଆଉ ଆପଣ ଟିକେ ସାହାଯ୍ୟ କରିଥିଲେ ଆପଣଙ୍କ ହଜବେଣ୍ଡକୁ ଆମେ ଛାଡ଼ି ଦେଇଥାନ୍ତୁ।
କ'ଣ ସାହାଯ୍ୟ?
ସେ କହୁଛନ୍ତି ଆପଣ ଶ୍ୱଶୁରକୁ ଡାକନ୍ତୁ ଆଉ ଆପଣଙ୍କର ଯେଉଁ ଗାଁରେ ସବୁ ଯିଏ ଯିଏ କରିଛନ୍ତି ତାଙ୍କୁ ଫୋନ୍ କରନ୍ତୁ। ଆମ ଅନ୍ଧାରୁଆରେ ଥିବେ ସାର୍ କିଏ କିଏ।
ଯେ ମ୍ୟାଡ଼ାମ, ଘଟଣାଟି କ'ଣ ଯଦି ପ୍ରଥମରୁ ଦେଖିବା, କ'ଣ ହେଇଥିଲା ପ୍ରକୃତ ଘଟଣା ଯୋଉଥିପାଇଁ?
ତା ଅର୍ଥ ମୁଁ ବେଶୀ କିଛି ତ ସାର୍ ମୋତେ ଜଣେଇ କହିନାହାନ୍ତି, କିନ୍ତୁ ବାସ୍ ମୁଁ ଜାଣିଛି ଏଇଠି ପାଖରେ କେଉଁଠି ବମିଂ ହେଇଛି। ତ ତାଙ୍କର ଡାଉଟ୍ ଯେ ଆମ ଅନ୍ଧାରୁଆର କିଛି ଲୋକ ତା ଦେହରେ ଅଛନ୍ତି।
ଗୋଟେ ବମିଂ ହେଇଛି।
ତ ମୋ ହଜବେଣ୍ଡ ତ ଗତ ମାସେ ହେଲା ଆମର ସେଇ ହୋଟେଲରେ, ମାନେ ସକାଳ 6-7ରୁ ଆସିବେ, ରାତି 12ରେ ଯିବେ।
ଏବେ ଆପଣ ଏବେ ଆପଣ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଆପଣ CCTV ଆଜ୍ଞା। ମୁଁ ଚାହୁଁଛି ସତ ଘଟଣା ବାହାରକୁ ଆସୁ, ସତ୍ୟ ବାହାରକୁ ଆସୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ମାନେ ଏମିତି ନିରୀହ ଲୋକକୁ ଆଣିକି ଆପଣମାନେ ହଇରାଣ ଯେମିତି ସେମାନେ ନ କରନ୍ତୁ ଫର୍ଦର। ଆପଣମାନେ ବାସ୍ ସେଇ ଜିନିଷକୁ ଆଗକୁ ନିଅନ୍ତୁ, ଯେମିତି ଇଏ ବୋଲି ନୁହଁ, ଯେକୌଣସି ଲୋକ ଯଦି ନିରୀହ ଥିବ ତାକୁ ଆଣିକିରି ଏମିତି ହଇରାଣ ନ କରନ୍ତୁ। ବହୁତ କଷ୍ଟ ହେଉଛି, ମାନେ କହି ହେଉନି ସବୁ। ମୋର ଗୋଟେ ଛୋଟ ଛୁଆ ଅଛି।
ଏବେ ମ୍ୟାଡ଼ାମ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ?
କିଛି ଜାଣିପାରୁନି ସାର୍, କାହାକୁ କ'ଣ କହିବି।
କିଛି ଜାଣିପାରୁନି ମୁଁ। 2 ଦିନ ହେଲା ମୋ ହଜବେଣ୍ଡ ଏଠି ଅଛନ୍ତି। ହୋଟେଲ ସେଇଠି କେମିତି ଚାଲିବ? ମୋ ଛୋଟ ଛୁଆ କେମିତି କ'ଣ ହେବ, ମୁଁ କିଛି ବୁଝିପାରୁନି। କ'ଣ କରିବୁ? ମାନେ ନିର୍ଦ୍ଦୋଷରେ ଏତେ ସେ କଷ୍ଟ ପାଉଛନ୍ତି। ମୋ ହଜବେଣ୍ଡଙ୍କର ସୁଗାର ଅଛି, BP ଅଛି। ମୁଁ ତାଙ୍କୁ କହିଲି, ସେ ଶୁଣିବାକୁ ହିଁ ନାରାଜ। 2 ଦିନ ହେଲା ମୋ ହଜବେଣ୍ଡ ଖାଇନାହାନ୍ତି, ସେମିତି ବସିଛନ୍ତି ଗୋଟିଏ ଜାଗାରେ। ତାଙ୍କୁ କ୍ରିମିନାଲ୍ ଭଳିଆ ଟ୍ରିଟ୍ କରୁଛନ୍ତି।